ଯାଜପୁର ଜିଲ୍ଲାସ୍ଥ ବାରିଙ୍ଗ ଗ୍ରାମର ମା ଧ୍ୟାନଧାୟୀ ସଂସଦ ଟ୍ରଷ୍ଟର ସଭାପତି ତଥା ବାରିଙ୍ଗ ଧ୍ୟାନଧାୟୀ ସତ୍ୟ ସାହିତ୍ୟ ସାଂସ୍କୃତିକ ସଂସଦର ଭାରପ୍ରାପ୍ତ ସଭାପତି ଶ୍ରୀଯୁକ୍ତ ବିଷ୍ଣୁପଦ ଧଳଙ୍କ ଆନୁକୂଲ୍ୟରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଅଛି। ଉକ୍ତ ଉତ୍ସବରେ ସଂସଦର ସାଧାରଣ ସମ୍ପାଦକ ଓ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଶୋକ କୁମାର ଧଳ ପତାକା ଉତ୍ତୋଳନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଓ ଏହାକୁ ସମର୍ଥନ କରିଥିଲେ ଶ୍ରୀଯୁକ୍ତ ଅଜୟ ସାର୍। ସଂସଦ ଓ ଟ୍ରଷ୍ଟର ଇଚ୍ଛୁକ ସଭ୍ୟମାନେ ଉପସ୍ଥିତ ହୋଇ ଦେଶ ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଭାଷଣ ପ୍ରଦାନ କରିଥିଲେ। ଛୋଟ ଛୋଟ ପିଲା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ଉକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ପରେ ପରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ ହୋଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।